ମେକିଂ ଚାର୍ଜ ଛୁଟ ସହିତ ନବନୀତ ଅଳଙ୍କାର ଉଦ୍ଘାଟନ ମାରୱାଡ଼ି ଧର୍ମଶାଳା ସମ୍ମୁଖରେ କରାଯାଇଛି। ନିଜ ମା ରାଣୀ ସୋନିଙ୍କ ଦ୍ୱାରା ଅଳଙ୍କାର ଦୋକାନର ରିବନ କାଟି ଉଦ୍ଘାଟନ କରିଥିଲେ। ତେବେ ନବନୀତ ଅଳଙ୍କାର ନାମକ ଏକ ନୂତନ ସୁନା ଦୋକାନ ଆଜି ରାଜଗାଙ୍ଗପୁର ସହରର ମାରୱାଡ଼ି ଧର୍ମଶାଳା ସମ୍ମୁଖରେ ଉଦ୍ଘାଟନ କରାଯାଇଥିଲା। ଏହି ଦୋକାନର ମାଲିକଙ୍କ ମା ରାଣୀ ସୋନି ଏହି ରିବନକୁ କାଟି ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ସମୟରେ ଗରାଖଙ୍କ ସମାଗମ ଲାଗି ରହିଥିଲା ଏବଂ ଗରାଖଙ୍କୁ ସ୍ୱାଗତ କରିବା ଏବଂ ଦୋକାନରେ ଭିଡ଼ ଜମାଇଥିବାର ମୁଖ୍ୟ କାରଣ ଥିଲା ଯେ ଉଦ୍ଘାଟନ ସମୟରେ ଗ୍ରାହକମାନେ ଏକ ସପ୍ତାହ ପାଇଁ ମେକିଂ ଚାର୍ଜ ଛାଡ଼ କରିଥିଲେ, ଯାହା ଅଳଙ୍କାର କିଣିବାରେ ଲୋକଙ୍କୁ ଆକର୍ଷଣ କରିଥିଲା, ଯେଉଁ କାରଣରୁ ଅଧିକ ସଂଖ୍ୟାରେ ଗରାଖ ଦୋକାନରେ ଦେଖିବାକୁ ମିଳିଥିଲା। ଦୋକାନ ମାଲିକ କହିଛନ୍ତି ଯେ ମେକିଂ ଚାର୍ଜ ଛାଡ଼ ଏକ ସପ୍ତାହ ପାଇଁ ରହିବ।
आप तो इससे पहले कई गहना लिए होंगे, पर आज ये नया शुभारंभ हुआ नवनीत अलंकार, यहाँ से आप ले रहे हैं, आपको अनुभव क्या है, बता रहे हैं, कैसे बताइए।
बहुत अच्छा है, काफ़ी अच्छी डिजाइन है।
क्वालिटी भी अच्छा है मटेरियल का, गोल्ड भी ऑथेंटिकेट है पूरा।
हॉलमार्क है?
हाँ, हॉल मार्क है, मटेरियल ठीक है और रेट भी ठीक है, मेकिंग चार्ज भी नहीं लग रहा अभी।
ରାଜଗାଙ୍ଗପୁରରୁ ସୁବାସ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।